ପୂଜା ଥାଳି ଧରି ବାହାରିଲେ ବର୍ଷା। ଅନୁଭବ କହିଲେ, କାହା ପାଇଁ ସାବିତ୍ରୀ? ସ୍ୱାମୀଙ୍କୁ ନ ମାନି ସାବିତ୍ରୀର ଅର୍ଥ କ'ଣ? କିଛି ଶୁଣିଲେନି ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, ଏଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ସାବିତ୍ରୀ ଓଷା। ହେଲେ ସ୍ୱାମୀର ଅଧିକାରରୁ ବଞ୍ଚିତ ଥିବା କହିଲେ ଅନୁଭବ ଏବଂ କେଉଁ ଅଧିକାରରେ ସିନ୍ଦୁର ପିନ୍ଧୁଛନ୍ତି ବର୍ଷା ବୋଲି ଦର୍ଶାଇଛନ୍ତି। ବିଗତ କିଛି ଦିନ ହେଲା ପାରିବାରିକ କଳହକୁ ନେଇ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଛି। ଏହି ବିବାଦ ଭିତରେ ନିଜକୁ ଅସହାୟ ମନେକରି ନିଜର ମନର କଷ୍ଟକୁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିଥିଲେ ଅନୁଭବ। ଛଳ ଛଳ ଆଖିରେ ଭଲ ପାଇ ଭୁଲ କରିଦେଲି ବୋଲି କହିଥିଲେ। ଏହା ସହ ଛାଡ଼ପତ୍ରର କାରଣ ବି ପ୍ରକାଶ କରିଥିଲେ। ପରେ ସିଧା ଯାଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ, ଯାହାର ଜବାବରେ ଅନୁଭବ ଜାରି କଲେ ଅନ୍ୟ ଏକ ଭିଡ଼ିଓ। ଏଥିରେ ସେ କହିଥିଲେ ଯେ ସ୍ୱାମୀ ଭାବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ଗ୍ରହଣ କରୁନାହାନ୍ତି, ତେବେ କେଉଁ ଅଧିକାରରେ ସାବିତ୍ରୀ ଓଷାରେ ମଥାରେ ସିନ୍ଦୁରର ମୋଟା ଗାର ଟାଣି କାହା ପାଇଁ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ୁଛନ୍ତି ବର୍ଷା? ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି, ଗଣମାଧ୍ୟମ ସାମ୍ନାକୁ ନ ଆସି ଭୁଲ ତଥ୍ୟ ଦ୍ୱାରା ଯେଉଁଠି ସ୍ୱାମୀକୁ ସମାଜରେ ବଞ୍ଚିବାର ଅଧିକାର ଛଡ଼ାଇ ନେଉଛନ୍ତି, ସେଠି ସାବିତ୍ରୀ ବ୍ରତର ନାଟକ କ'ଣ ପାଇଁ? ସମାଜ ଆଗରେ ନିଜ ଓଡ଼ିଆ ବୋହୂର ଡେଙ୍ଗୁରା ପିଟୁଥିବା ବେଳେ ମୋତେ ଭିଲିଆନର ଟ୍ୟାଗ୍ ଦେଇଛନ୍ତି। ବିବାଦରେ ହନ୍ତସନ୍ତ ହେଉଛନ୍ତି ପରିବାର। ତେବେ ସିନେ ଜଗତର ଏହି ଦୁଇ ଚର୍ଚ୍ଚିତ କଳାକାରଙ୍କ ସମ୍ପର୍କ କେଉଁ ମୋଡ଼ ନେବ ତାହା ତ ସମୟ କହିବ। ହେଲେ ଏହି ବିବାଦ ଦୁହିଁଙ୍କ ଫ୍ୟାନ୍ଙ୍କ ଉପରେ କିନ୍ତୁ ବହୁତ ପ୍ରଭାବ ପକାଉଛି। ଦିନ ଥିଲା ଓଡ଼ିଆ ସିନେ ଜଗତର ବେଷ୍ଟ ଯୋଡ଼ିରେ ଗଣିତ ହେଉଥିଲେ ଦୁହେଁ। ହେଲେ ଏବେ ତାଙ୍କ ପାରିବାରିକ କଳହ ଯୋଗୁଁ ଦୁହିଁଙ୍କ ପ୍ରଶଂସକ ନିରାଶ, ଦୁହିଁଙ୍କ ଫ୍ୟାନ୍ କିନ୍ତୁ ସେମାନଙ୍କୁ ଏକାଠି ଦେଖିବାକୁ ଚାହୁଁଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିଦେବେ। ଧନ୍ୟବାଦ।